ଫୋନି ତାଣ୍ଡବ ପରେ ଯୁଦ୍ଧକାଳୀନ ଭିତ୍ତିରେ ରିଲିଫ ଏବଂ ଥଇଥାନ କାମ। ଉପୁଡ଼ିଥିବା ଗଛ ଏବଂ ବିଦ୍ୟୁତ୍ ଖୁଣ୍ଟ ହଟାଇ କରାଯାଉଛି ରାସ୍ତା ସଫା। ସ୍ୱାଭାବିକ ପରିସ୍ଥିତି ପାଇଁ ଲାଗିପାରେ ଆହୁରି 2ରୁ 3 ଦିନ। ପ୍ରଳୟରେ ଧ୍ୱସ୍ତ ବିଧ୍ୱସ୍ତ ହୋଇପଡ଼ିଛି ସ୍ୱର୍ଣ୍ଣ ତ୍ରିଭୁଜ, ଶ୍ରୀହୀନ ହୋଇପଡ଼ିଛି ଶ୍ରୀକ୍ଷେତ୍ର। ବାଦ୍ ପଡ଼ିନାହିଁ ଶ୍ରୀମନ୍ଦିର। କୋଣାର୍କ, ଚନ୍ଦ୍ରଭାଗା, ଚିଲିକା ଏବଂ ସାତପଡ଼ା ମଧ୍ୟ ବ୍ୟାପକ ଭାବେ କ୍ଷତିଗ୍ରସ୍ତ। ବାତ୍ୟାର 2 ଦିନ ପରେ ବି ଅନ୍ଧାରରେ ରାଜଧାନୀ। ସ୍ୱାଭାବିକ ହୋଇପାରିନି ବିଦ୍ୟୁତ୍ ସେବା, ପାଣିର ମଧ୍ୟ ଘୋର ଅଭାବ। ରାତିରେ ବାତ୍ୟା କ୍ଷତାକ୍ତ ଭୁବନେଶ୍ୱର ସ୍ଥିତି ପରଖିଲା ଓଟିଭି। ଆସନ୍ତାକାଲି ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ। ଫୋନି ପ୍ରଭାବିତ ଅଞ୍ଚଳ କରିବେ ପରିଦର୍ଶନ। ଓଡ଼ିଶାକୁ ସବୁ ସହାୟତା ପାଇଁ ପ୍ରତିଶ୍ରୁତି। କହିଲେ, ଏଭଳି ବିପତ୍ତି ବେଳେ ପ୍ରଭାବିତଙ୍କ ସହିତ ଅଛି ସାରା ଦେଶ। ଏବଂ ବାତ୍ୟା ଯୋଗୁଁ ଘୁଞ୍ଚିଲା ପରୀକ୍ଷା, ସ୍ଥଗିତ ରହିଲା ନିଟ୍। ସେପଟେ ବିପିୟୁଟି ବି ଘୁଞ୍ଚାଇଲା ସେମିଷ୍ଟାର ପରୀକ୍ଷା। ଖୁବ୍ ଶୀଘ୍ର ନୂଆ ତାରିଖ ନେଇ ପ୍ରକାଶ ପାଇବ ବିଜ୍ଞପ୍ତି।